ଜୁଲାଇ 7, 1981, ଉତ୍ତରାଖଣ୍ଡ ଲାୱାଲିରେ ଜନ୍ମ। ଧୋନିଙ୍କର ମା ଦେବକୀ ଦେବୀ ଓ ପିତା ପାନ ସିଂ। ଛୋଟବେଳୁ ଫୁଟବଲରେ ରୁଚି ରଖୁଥିବା ଧୋନି ବିଶ୍ୱ କ୍ରିକେଟର ଜଣେ ପରିଚିତ ନାଁ। ଉତ୍ତରାଖଣ୍ଡରେ ଜନ୍ମ ସତ, କିନ୍ତୁ ବାପାଙ୍କ ଚାକିରି ପାଇଁ ସେ ରହୁଥିଲେ ରାଞ୍ଚିରେ। ଧୋନିଙ୍କର ଗୋଟିଏ ଭାଇ ନରେନ୍ଦ୍ର ଓ ଗୋଟିଏ ଭଉଣୀ ଜୟନ୍ତୀ ଅଛନ୍ତି। ଡିଏଭି ଜବାହର ବିଦ୍ୟା ମନ୍ଦିରରେ ଧୋନି ଛୋଟବେଳେ ପାଠ ପଢ଼ୁଥିଲେ। ପିଲାଦିନୁ ବ୍ୟାଡମିଣ୍ଟନ ଓ ଫୁଟବଲରେ ଅଧିକ ରୁଚି ଥିଲା ମାହିଙ୍କର। ମାହି ଥିଲେ ଫୁଟବଲ ଟିମ୍ର ଗୋଲକିପର। ଗୋଲ କିପିଂରେ ପ୍ରଭାବିତ ହୋଇଥିଲେ ସ୍କୁଲ କୋଚ୍। ପରାମର୍ଶ ଦେଇଥିଲେ କ୍ରିକେଟ ଖେଳିବାକୁ। ଧୋନିଙ୍କର ବି କ୍ରିକେଟ ଖେଳିବା ସହ ଆରମ୍ଭ କରିଥିଲେ ୱିକେଟ୍ କିପିଂ, ଯାହାକି ସମସ୍ତଙ୍କୁ କରିଥିଲା ପ୍ରଭାବିତ। 1997ରେ ନିଜ ସ୍କୁଲ ପକ୍ଷରୁ ଧୋନି କରିଥିଲେ 231 ରନ୍। 1997-98ରେ ଧୋନିଙ୍କୁ 16 ବର୍ଷରୁ କମ୍ ଦଳରେ ମିଳିଥିଲା ଚାନ୍ସ। 2001ରେ ଏହି କ୍ରିକେଟ ପାଇଁ ତାଙ୍କୁ ମିଳିଥିଲା ରେଲୱେରେ ଟିସି ଚାକିରି। ତେବେ କ୍ରିକେଟ ଆଗରେ ସବୁକିଛି ତୁଚ୍ଛ ହୋଇଗଲା ମାହିଙ୍କ ପାଇଁ। ଘର ଲୋକଙ୍କ ମନା କରିବା ସତ୍ତ୍ୱେ ଚାକିରି ଛାଡ଼ି କ୍ରିକେଟରେ ଗଢ଼ିଥିଲେ କ୍ୟାରିୟର। 2004ରେ କେନିଆ ଗସ୍ତରେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଲା। ପରେ 2005ରେ ସେ ପାକିସ୍ତାନ ବିପକ୍ଷରେ କରିଥିଲେ 148 ରନ୍। 2005ରେ ହିଁ ଶ୍ରୀଲଙ୍କା ବିପକ୍ଷରେ ସେଇ 183 ରନ୍ର ପାରି ଖେଳିଥିଲେ, ଯାହା ବ୍ୟକ୍ତିଗତ ସର୍ବାଧିକ ରନ୍। 2005 ଶେଷ ବେଳକୁ ଆଇସିସି ରାଙ୍କିଙ୍ଗରେ ଧୋନି ଥିଲେ 1 ନମ୍ବର। 2007ରେ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଜିତିଥିଲା 2007 ଟି-20 ବିଶ୍ୱକପ୍ ମହାକୁମ୍ଭ। ପରେ 2008ରେ ଆଇସିସି ତାଙ୍କୁ ଶ୍ରେଷ୍ଠ ଦିନିକିଆ ଖେଳାଳି ପୁରସ୍କାରରେ ସମ୍ମାନିତ କରିଥିଲା। ଏହି ସମ୍ମାନ ପାଇବାରେ ଧୋନି ଥିଲେ ପ୍ରଥମ ଭାରତୀୟ। କେବଳ କ୍ରିକେଟ ନୁହେଁ, ଆଇପିଏଲ୍ରେ ବି ସେ ଗଢ଼ିଥିଲେ କ୍ରେଜ୍। ଆଉ ସିଏସ୍କେ ପାଇଁ ୟେଲୋ ଜର୍ସିରେ ହାତେଇଛନ୍ତି ପାଞ୍ଚ ଥର ଟାଇଟେଲ୍। 2009ରେ ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତେବେ ଭାରତୀୟ ସେନାରେ ସାମିଲ ହୋଇଥିଲେ ମଧ୍ୟ ନିଜ ଉପାର୍ଜିତ ଅର୍ଥର ପାଉଣାଟି ବି ନିଅନ୍ତିନି। ଆଜି ବି ହେଲିକପ୍ଟର ସଟ୍ର ଦିୱାନା ଅନେକ ପ୍ରଶଂସକ।